ବଦଳିବ କଟକ ବୃହତ୍ ପରିବା ମଣ୍ଡି ଛତ୍ରବଜାର ରୂପରେଖ। ରାଜ୍ୟ ସରକାରଙ୍କ ସହଯୋଗରେ ନିର୍ମାଣ ହୋଇଛି ଅର୍ବାନ ହାଟ। ଏହି ଅତ୍ୟାଧୁନିକ ହାଟରେ 638 ଜଣ ପରିବା ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ମଣ୍ଡି ବ୍ୟବସ୍ଥା। ଏଣିକି ଆଉ ରାସ୍ତାକଡ଼ରେ ଏଣେତେଣେ ବସି ବ୍ୟବସାୟ କରିପାରିବେନି ପରିବା ବେପାରୀ। ସେମାନଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଅର୍ବାନ ହାଟ। ଏଥିପାଇଁ ବ୍ୟବସାୟୀ ଏବଂ ସଂଘ କର୍ତ୍ତୃପକ୍ଷ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଉ ରାସ୍ତା ଉପରେ ବସିଛୁ ଆଜ୍ଞା, ସେମିତି ଫୁଟପାଥ ବାହାରେ ବସିଛୁ। ପରମାନେଣ୍ଟ ଜାଗା ହେଇନି, ହେଇଛି ଯେ ଆପଣ ଭାଗ ପଡ଼ିନି, କେତେବେଳେ ପଡ଼ିବ ନ ପଡ଼ିବ ସେଟା ଠିକ୍ ଅଛି।
ନା ଆପଣଙ୍କର ଅଛି?
କେବେ ଯେବେ ଖୋଲିବ ସେବେ ଯିବା ପାଇଁ ଅପେକ୍ଷା ଅଛି।
ଖୁସି ତ ଆପଣ?
ଆଜ୍ଞା।
ଆପଣମାନଙ୍କ ପାଇଁ ହାଟ ଖୋଲିଲା।
ଆଜ୍ଞା, ଖୁସି। ଯଦି ପାଇବୁ ଖୁସି, ନ ପାଇଲେ ନାହିଁ, ଆଉ କ'ଣ।
ଏମାନେ ବାହାରେ ବସୁଥିଲେ, ସେ ରୋଡ଼ ଗଲା ପରେ ଆଉ ବସିପାରିବେନି। ହାରାହାରି ଆମର ମାନେ 800 କି 1000 ଏଇଭଳିଆ ହେଇଯିବେ। ତେଣୁ ସେମାନଙ୍କୁ ସ୍ଥାୟିତ୍ୱ କରିବା ପାଇଁ ଗୋଟେ ଅର୍ବାନ ହାଟ କରାଯାଇଛି, ଯେଉଁଟାକି ମଡ଼ିଫିକେସନ୍ ହେଇଛି। ସେଥିପାଇଁ ସେମାନେ ଗୋଟେ ଛାତ ତଳେ, ଆମର ଯେଉଁ ତଳେ ବିକୁଥିଲେ ରିଟେଲ ଭାଇମାନେ, ପରିବା ବ୍ୟବସାୟୀ, ସେମାନେ ସେଠି ଗୋଟେ ପାଇବେ, ସ୍ଥାୟିତ୍ୱ ପାଇଗଲେ। ସେଇଟା ପାଇଁ ଆମେ ବ୍ୟବସାୟୀ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କଟକ ଏସ୍ସିବି ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ନେଇ ଚାଲିଥିବା କାର୍ଯ୍ୟରେ ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ କରାଯାଇଛି। ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ବ୍ୟବସାୟୀ। ବିସ୍ଥାପିତ ବ୍ୟବସାୟୀଙ୍କ ସ୍ଥାୟୀ ବ୍ୟବସ୍ଥା କରିବାକୁ ଯାଇ 638ଟି ମଣ୍ଡିକୁ ନେଇ ହୋଇଛି ଅର୍ବାନ ହାଟ। ପଞ୍ଜୀକୃତ ହୋଇଥିବା ବ୍ୟବସାୟୀଙ୍କୁ ଖୁବ୍ ଶୀଘ୍ର ମଣ୍ଡି ଯୋଗାଇ ଦିଆଯିବ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ବୋଲି କହିଛନ୍ତି ସିଏମସି କମିଶନର।
ସରକାରଙ୍କର ମେଜର ଫୋକସ୍ ରହୁଛି ମିଶନ ଶକ୍ତିମାନଙ୍କୁ କେମିତି ଏମ୍ପାୱାର କରିବାର ଅଛି। ପର୍ସନାଲି I feel SHG ମାଆମାନଙ୍କୁ ସେଇଟା ଆଲଟ୍ କରିକି ଦେଲେ ଭଲ ହୁଅନ୍ତା, but that is not final. ଆମେ ସବୁ କର୍ପୋରେସନରେ ବି ଆମେ ଡିସ୍କସନ୍ କରିବୁ and one way or the other କେମିତି ଯେମିତି ଆମର ସିଭିଲ୍ କାମ ସରିଲାଣି, ଶୀଘ୍ର ତାଙ୍କୁ ସମସ୍ତଙ୍କୁ ଆଲଟ୍ କରିଦେଲେ ରାସ୍ତା ବି ଖାଲି ହେଇଯିବ, ସେମାନଙ୍କର ବି ଗୋଟେ ସିଷ୍ଟମାଟିକ୍ ୱେରେ ସେମାନଙ୍କର ସୁବିଧା ହେବ।
ଛତ୍ରବଜାର ପରିବା ବ୍ୟବସାୟୀମାନେ ଆଉ ଖରା, ବର୍ଷା, ଶୀତ କାକରରେ ପଡ଼ି ରାସ୍ତା ଉପରେ ତାଙ୍କର ପରିବା ବ୍ୟବସାୟ କରିବେ ନାହିଁ, କାହିଁକି ନା ସେମାନଙ୍କ ପାଇଁ ଅର୍ବାନ ହାଟ ପ୍ରସ୍ତୁତ। ତାଳଦଣ୍ଡା କେନାଲ କଡ଼ରେ ଏ ଅର୍ବାନ ହାଟକୁ ପ୍ରସ୍ତୁତ କରିଛନ୍ତି କଟକ ମହାନଗର ନିଗମ। ତେବେ ରାସ୍ତା ସମ୍ପ୍ରସାରଣରେ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ସେମାନଙ୍କୁ ଏଇଠାରେ ଥଇଥାନ କରାଯିବ। ପାଖାପାଖି 638ଟି ମଣ୍ଡି ଏଠାରେ କରାଯାଇଛି, ଯେଉଁ ମଣ୍ଡିରେ ପରିବା ବ୍ୟବସାୟୀମାନେ ବସି ସେମାନଙ୍କର ବ୍ୟବସାୟ କରିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।